ଆଚ୍ଛା, କହିଲେ ଦେଖି, କେଉଁମାନଙ୍କୁ ଜଲେବି ଖାଇବାକୁ ଭଲ ଲାଗେ? ମୋତେ ଜଲେବି ଖାଇବାକୁ ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ଶୀତ ହେଉଛି, ତା ସହିତ ଗରମା ଗରମ ପକୋଡ଼ା, ଗରମା ଗରମ ପକୋଡ଼ା ସହିତ ଗରମା ଗରମ ଜଲେବିର ଚସ୍କା, ମଜା ହିଁ ଆସିଯିବ। ଆପଣମାନେ ବି ବନେଇକି ଖାଆନ୍ତୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ରେସିପିଟା ନେଇକି ଆସିଛି। ସେଥିପାଇଁ କିଛି ଦରକାର ନାହିଁ, ଗୋଟେ କପ୍ ମଇଦା ଆଉ ଗୋଟେ କପ୍ ଖଟା ଦହି, ସେସବୁକୁ ମିଶାଇକି ଏମିତି କନସିଷ୍ଟାନ୍ସିରେ କରିକି ବ୍ୟାଟରକୁ ଆପଣ 10ରୁ 12 ଘଣ୍ଟା ଛାଡ଼ିଦେବେ। ସେ ଫର୍ମେଣ୍ଟ ହେଇଯିବ। ଆଉ ଆର ପାଖରେ ଆପଣ ବନେଇ ଦେଇଥିବେ ଗୋଟେ ଚାଷନୀ। ଚାଷନୀ ମାନେ ଆପଣଙ୍କର ଶିରା। ଶିରା ବନେଇ ସାରିବା ପରେ ତେଲକୁ ମିଡ଼ିୟମ୍ ଗରମ କରିକି ସେଥିରେ ଆପଣ ଏମିତି ଜଲେବିକୁ ରାଉଣ୍ଡ ରାଉଣ୍ଡ ସେପ୍ କରିକି ଛାଣିବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଜଲେବି ଛାଣିବେ, ତାକି ସେ କ୍ରିସ୍ପି ବନିବ ଆଉ ବଢ଼ିଆ କଲର୍ ବି ଆସିବ, ମୋ ଭଳିଆ ପୋଡ଼ିଯିବନି। ମୋତେ ତ ଜଲେବି ଖାଇବାର ବହୁତ ଇଚ୍ଛା ହେଉଥିଲା ଆଉ ମୁଁ ସବର କରିପାରୁନଥିଲି, ସେଥିପାଇଁ ମୋର ଏମିତି ପୋଡ଼ିଗଲା। ବଟ୍ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କରିବେ, ବଢ଼ିଆ।